ଲାଠୋର ପୋଲିସର ଜନସମ୍ପର୍କ ଶିବିର। ବଲାଙ୍ଗୀର ଜିଲ୍ଲା ଲାଠୋର ପୋଲିସ ତରଫରୁ ରେଙ୍ଗାଲିଠାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଲାଠୋର ଥାନା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପାଟଣାଗଡ଼ SDPO Sadananda Pujari ଉଦ୍ଘାଟନ କରିଥିବା ବେଳେ ବଲାଙ୍ଗୀର SP Rishikesh Khilari ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୋଲିସ ଜନସାଧାରଣଙ୍କ ଆସ୍ଥାଭାଜନ ହେବା ସହିତ ଜନସାଧାରଣଙ୍କ ସହିତ ସମ୍ପର୍କସୃଦୁଢ କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା କହିଛନ୍ତି SP Rishikesh Khilari. ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସ୍ୱାସ୍ଥ୍ୟ ଶିବିର ସହିତ ଅସହାୟ ପରିବାରକୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜି ଆମର ବଲାଙ୍ଗୀର ପୋଲିସ ଆଉ ଲାଠୋର ଥାନା ଅନ୍ତର୍ଗତ ରେଙ୍ଗାଳି ଗାଁରେ ଯେଉଁ ଆମର ଜନସମ୍ପର୍କ ଶିବିର ହୁଏ, ସେଟା ଆମେ ଆଜି ଆୟୋଜନ କରିଥିଲୁ। ସେ ଭିତରେ ଏଇଠି ବହୁତ ଆମର ଟିମ୍ସ ପାର୍ଟିସିପେଟ୍ କରିଛନ୍ତି। ତାର ମେନ୍ ଯେଉଁ ଆମର ଭାଗ ଅଛନ୍ତି, ତା ଭିତରେ ଗୋଟେ ରହୁଛି ଖେଳର, ତାପରେ କଲଚରାଲର ରହୁଛି, ସ୍ପୋର୍ଟସର, ଆମର ମେଡ଼ିକାଲ କ୍ୟାମ୍ପ ବି ଲାଗିଥିଲା। ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ଆଖିର ଚେକଅପ୍, ତା ସହିତ ତାଙ୍କର କିଛି ଯେଉଁ କ୍ରୋନିକ୍ ଡିଜିଜେସ୍ ପାଇଁ ପ୍ରିଲିମିନାରୀ ଚେକଅପ୍ ଏଠି କରାହେଇଛି। ତାଙ୍କ ଭିତରୁ ଅଗର କାହାକେ ଏକ୍ସଟ୍ରା କେୟାର ଦରକାର ତ ତାଙ୍କୁ DHH କେ ବି ଆମେ ରେଫର କରାହେଉଛି। ତତ୍ସହିତ ଆମର ଏଠି ଗୋଟେ ଲୋକଙ୍କ ପ୍ରତି ଆମର ଇଏ ଅଛି କି ଏରିଆର ଅଞ୍ଚଳର କେମିତି ଶାନ୍ତିପୂର୍ଣ୍ଣ ଭାବରେ ବିକାଶ ହେଇଯିବ, ସେଇଟା ଆମର ପ୍ରୟାସ ଅଛି। ତା ପାଇଁ ଆମେ ଲୋକମାନଙ୍କ ଥ୍ରୁ ନକ୍ସଲମାନଙ୍କୁ ବି ଅପିଲ କରୁଛୁ କି ଏଇଟା ହିଂସାର ରାସ୍ତା ଯୋଗୁ ହିଁ କିଛି କିଛି ଏରିଆର ବିକାଶରେ ବାଧା ହେଉଛି। ଆମେ ଚାହୁଁଛୁ କି କେମିତି ଏ ଏରିଆର ନକ୍ସଲ ମୁକ୍ତ କରିକି ଶାନ୍ତିପ୍ରିୟ ଭାବରେ ଏଠାର ବିକାଶ ହେଇଯାଉ। ମୁଖ୍ୟ ଉଦ୍ଦେଶ୍ୟ ଆମର ରହୁଛି କି ଯେଉଁ ଲୋକଙ୍କ ସମ୍ପର୍କରେ ଆସିକି ତାଙ୍କର କିଛି ସୁବିଧା ଅସୁବିଧା ଯେଉଁ ଥିବ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆମ ତରଫରୁ ସେଇଟା ଦୂର କରିବା ପାଇଁ ବି ଆମର ପ୍ରୟାସ ରହିବ। ତତ୍ସହିତ ଏଇଟା ଯେଉଁ ସର୍ବାଙ୍ଗୀନ ବିକାଶ ହେଇକି ଏ ଏରିଆ କେମିତି ନକ୍ସଲ ମୁକ୍ତ ହେଇଯିବ, ସେଟାର ଆମର ପ୍ରୟାସ ଅଛି।